ମାନେ, ଆଜି ତୁମକୁ ଗପଟିଏ କହୁଛି, ମନ ଦେଇ ଶୁଣ। କୁନି ଝିଅଟିଏ, ନାଁ ତାର ମାଳତୀ। ଦିନେ ସେ ବିଦ୍ୟାଳୟରୁ ଘରକୁ ଫେରୁଥିଲା। ବାଟରେ ଦେଖିଲା ଗୋଟିଏ ଗଛ ମୂଳରେ ଶୁଆଟିଏ ପଡ଼ି ଛଟପଟ ହେଉଛି। ସେ ଦୌଡ଼ି ଯାଇ ଦେଖିଲା ଶୁଆଟି ଖଣ୍ଡିଆ ଖାବରା ହୋଇଯାଇଛି, ତା ଦେହରୁ ରକ୍ତ ବାହାରୁଛି, ସେ ଆଉ ଉଡ଼ି ପାରୁନାହିଁ। ମାଳତୀ ମନରେ ଦୟା ଆସିଲା। ସେ ଶୁଆକୁ ଯତ୍ନରେ ଧରି ତାଙ୍କ ଗାଁରେ ଥିବା ପ୍ରାଣୀ ଡାକ୍ତରଖାନାକୁ ଗଲା। ଡାକ୍ତର ବାବୁଙ୍କୁ ଶୁଆକୁ ଦେଖାଇଲା। ଶୁଆର କ୍ଷତକୁ ଡାକ୍ତର ଭଲ ଭାବରେ ସଫା କରି ମଲମ ଲଗାଇଦେଲେ, କିଛି ଔଷଧ ଖାଇବା ପାଇଁ ଦେଲେ। ମାଳତୀ ଶୁଆକୁ ଧରି ଘରକୁ ଗଲା। ଡାକ୍ତର ବାବୁ କହିବା ଅନୁଯାୟୀ ଶୁଆର ଯତ୍ନ ନେଲା। ପାଚିଲା ପିଜୁଳିକୁ ଛୋଟ ଛୋଟ ଖଣ୍ଡ କରି ଶୁଆକୁ ଖାଇବାକୁ ଦେଲା। ଔଷଧ ମଧ୍ୟ ଖୁଆଇଦେଲା। 4-5 ଦିନ ପରେ ଶୁଆଟି ଭଲ ହୋଇ ଆସିଲା। ଏଥର ମାଳତୀ ଶୁଆକୁ ତା ସାଙ୍ଗମାନଙ୍କ ପାଖକୁ ଉଡ଼ିଯିବା ପାଇଁ ସେଇ ଗଛ ପାଖରେ ନେଇ ଛାଡ଼ିଦେଲା। ନିଜେ ଘରକୁ ଫେରି ଆସିଲା। ଦିନେ ରାତିରେ ମାଳତୀ ଶୋଇଥାଏ। ସକାଳୁ ସକାଳୁ କିଏ ଜଣେ ତା ଝରକା ପାଖରେ ଡାକୁଛି, ମାଳତୀ ନାନୀ, ସକାଳ ହେଲାଣି, ଉଠ। ମାଳତୀ ନାନୀ, ସକାଳ ହେଲାଣି, ଉଠ। ମାଳତୀର ନିଦ ଭାଙ୍ଗିଗଲା। ସେ ଝରକା ଖୋଲି ଦେଖିଲା ବେଳକୁ ସେଇ ଶୁଆଟି ବସିଛି। ମାଳତୀ ଶୁଆଟିକୁ ଦେଖି ବହୁତ ଖୁସି ହୋଇଗଲା। ଶୁଆକୁ ଆଣି ଗେଲ କଲା, କିଛି ଖାଇବାକୁ ଦେଇ ପୁଣି ଉଡ଼ାଇଦେଲା। ସବୁଦିନ ସକାଳୁ ଶୁଆଟି ମାଳତୀକୁ ସେମିତି ଉଠେଇବାକୁ ଲାଗିଲା। ମାଳତୀ ଘର ବଗିଚାରେ ଥିବା ପିଜୁଳି ଗଛରେ ଶୁଆ ରହିଲା, ଆଉ କୁଆଡ଼େ ଗଲାନି। ମାଳତୀ ଓ ଶୁଆ ଧୀରେ ଧୀରେ ସାଙ୍ଗ ହୋଇଗଲେ। କେହି କାହାକୁ ଆଉ ଛାଡ଼ି ରହିପାରିଲେନି। ମାଳତୀର ବାପା ମା ଏହା ଦେଖି ଖୁସି ହେଲେ। ମାଳତୀ ପରି ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା।